ଅର୍ଚ୍ଚନା ମାମଲାରେ ଆସିଛି ନୂଆ ମୋଡ଼। ସ୍କୁଲ ବଦଳିଲା, ହେଲେ ଟିସି ନେଇ ନାହାନ୍ତି ଅର୍ଚ୍ଚନା। କେମିତି ଦରକାର ପଡ଼ିଲା ନାହିଁ ଏହି ସାର୍ଟିଫିକେଟ? ସରକାରୀ ସ୍କୁଲରୁ ଏକ ଘରୋଇ ସ୍କୁଲକୁ ଆସିଥିଲେ ଆଜି ଠକ ଅର୍ଚ୍ଚନା। ଧମକ ଦେଉଥିବା ଓ ଠକାମିରେ ଦେଉଥିବା ବେଳେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗାଁର ସରକାରୀ ସ୍କୁଲରୁ କେସିଙ୍ଗାର ଏକ ଘରୋଇ ସ୍କୁଲରେ ଆଡ଼ମିସନ୍ ନେଇଥିଲା ଅର୍ଚ୍ଚନା। ହେଲେ ବିନା ଟିସିରେ କେଉଁ ଆଧାରରେ କେସିଙ୍ଗା ଘରୋଇ ସ୍କୁଲ ଆଡ଼ମିସନ୍ କରିଥିଲେ ଅର୍ଚ୍ଚନାକୁ, ତା ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। 2001 ନଭେମ୍ବରରେ ଲାଞ୍ଚଗଡ଼ା ସ୍କୁଲରେ ପ୍ରଥମ ଶ୍ରେଣୀର ଆଡ଼ମିସନ୍ କରିଥିଲେ। ସେଠାରେ 2008 ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ପରେ ଗାଁ ଛାଡ଼ି କେସିଙ୍ଗା ମାମୁଁ ଘରକୁ ଚାଲି ଆସିଥିଲେ ଓ ସେଠାରେ ଏକ ଘରୋଇ ସ୍କୁଲରେ ଆଡ଼ମିସନ୍ କରିଥିଲେ ଅଷ୍ଟମ ଶ୍ରେଣୀରେ। କିନ୍ତୁ ପୂର୍ବ ସ୍କୁଲରୁ କୌଣସି ପ୍ରକାର ଟିସି ନ ଆଣି ସେଠି ଆଡ଼ମିସନ୍ କରିବା ସହ ଦଶମ ଶ୍ରେଣୀ ଯାଏ ପାଠ ମଧ୍ୟ ପଢ଼ିଥିଲେ। ସେପଟେ ହାଇସ୍କୁଲ ପରେ କେସିଙ୍ଗା ସ୍ଥିତ ବୈକୁଣ୍ଠନାଥ ହାୟର ସେକେଣ୍ଡାରୀ କଲେଜ ଆଡ଼ମିସନ୍ କରିଥିଲେ ଅର୍ଚ୍ଚନା। 2014ରୁ 2016 ଯାଏ ବିଜ୍ଞାନରେ ପାଠ ପଢ଼ିଥିଲେ। ତେବେ ବିନା ଟିସିରେ କେଉଁ ଆଧାରରେ ଘରୋଇ ସ୍କୁଲ ଆଡ଼ମିସନ୍ କରିଥିଲେ ଅର୍ଚ୍ଚନା? କିଭଳି କରିବା ବେଆଇନ ବୋଲି ସାଧାରଣ ପ୍ରଶ୍ନ ଉଠୁଛି। ଅର୍ଚ୍ଚନାଙ୍କ ସହ କିଛି ପ୍ରତିଷ୍ଠିତ ବ୍ୟକ୍ତି, ଶିଳ୍ପପତିଙ୍କ ସହ ସମ୍ପର୍କ ରଖିଥିବା କୁହାଯାଉଥିବା ବେଳେ ପୋଲିସ ଜେରାକୁ ନେଇ ପ୍ରଶ୍ନ ଉଠୁଛି। ବଡ଼ ବଡ଼ ଅପରାଧୀଙ୍କୁ ପୋଲିସ କୋର୍ଟରେ ନେଇ ହାଜର କରୁଥିବା ବେଳେ କାହିଁ ଅର୍ଚ୍ଚନା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହାଜର କରୁଛି? ତାଙ୍କ ଜାଲରେ ପଡ଼ିଥିବା ଅନେକ ଅନେକ ବଡ଼ ଲୋକ। ଜଣଙ୍କ ପରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନିଜ ଫାଶରେ ଫସାଇ ଚାଲିଥିବା ଅର୍ଚ୍ଚନା ତାହେଲେ ବଦଳରେ ଟଙ୍କା ଆଦାୟ କରୁଥିଲେ। ଯିଏ ଅରାଜି ହେଉଥିଲେ, ତାଙ୍କୁ ମାମଲାରେ ଛନ୍ଦି ଦେବା ପାଇଁ ଧମକ ଦେଉଥିଲେ। ଅନେକ ଲୋକ ତାଙ୍କ ସର୍ତ୍ତରେ ରାଜି ହେଉଥିଲେ। ଦାବି ଅନୁସାରେ ଟଙ୍କା ଦେଇ ରଫାଦଫା କରୁଥିଲେ ମାମଲା। ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ତେବେ ପୋଲିସ ଆଗକୁ କ'ଣ ତଦନ୍ତ କରୁଛି, ତାହା ଦେଖିବାର ହେଲା। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।